ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ ପାଇଁ ପହଁଚିଲେ ସ୍ୱତନ୍ତ୍ର ବୈଷୟିକ ଟିମ। ଗୁଣ୍ଡିଚା ମନ୍ଦିରର ଜଗମୋହନ ଓ ନାଟମଣ୍ଡପର କଲମ ଓ ବିମ୍ରେ ସମସ୍ୟା ଥିବାରୁ ଏହାର ଅନୁଧ୍ୟାନ କରାଯିବ। ଶ୍ରୀମନ୍ଦିର ବୈଷୟିକ ଟିମ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହି ଅନୁଧ୍ୟାନ କରାଯାଉଛି। ଟିମ୍ରେ ବିଶିଷ୍ଟ ବିଶେଷଜ୍ଞ ଏସ୍.କେ. ଭଟ୍ଟାଚାର୍ଯ୍ୟଙ୍କ ସମେତ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍.ସି. ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଟିମ୍ ପହଞ୍ଚିଛି। ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ରହିଛି, କାରଣ କୁହାଯାଉଛି ଯେଉଁଭଳି ଭାବେ ଜଗମୋହନ କଥା କୁହନ୍ତୁ, ନାଟମଣ୍ଡପ କଥା କୁହନ୍ତୁ, କଲମ ଓ ବିମ୍ରେ ସମସ୍ୟା ରହିଛି, ତାର ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ବୈଷୟିକ ଟିମ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହି ଅନୁଧ୍ୟାନ କରାଯାଉଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଗମୋହନ ଓ ନାଟମଣ୍ଡପ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର କାରଣ କ'ଣ, ତାକୁ ନେଇ ଅନୁଧ୍ୟାନ କରିବା ପାଇଁ ଟିମ୍ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବୈଷୟିକ ଟିମ୍ ପହଞ୍ଚିଛି, ଅନୁଧ୍ୟାନ କରାଯାଉଛି ଜଗମୋହନ ଓ ନାଟମଣ୍ଡପର। ଟିମ୍ ବର୍ତ୍ତମାନ କିଛି ଅନୁଧ୍ୟାନ କଲାଣି କି ବା କିଛି ଅପଡେଟ୍ ମିଳୁଛି କି, କ'ଣ ସମସ୍ୟା ରହିଛି ଏଥିରେ?
ଦେଖନ୍ତୁ ଗାୟତ୍ରୀ, ମୁଁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ହେଉଛି ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ଅଛୁ ଏବଂ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଯାହାକି ସାଧାରଣତଃ ରଥଯାତ୍ରା ସମୟରେ ବ୍ୟବହାର ହୋଇଥାଏ ଏବଂ ମହାପ୍ରଭୁମାନେ ଯେତେବେଳେ ରଥଯାତ୍ରା ଆସିଥାନ୍ତି, ଏଇଟା ହିଁ 9 ଦିନ କାଳ ରହିଥାନ୍ତି, ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି। ଏବଂ ଗୁଣ୍ଡିଚା ମନ୍ଦିରରେ ବିଶେଷତଃ ଜଗମୋହନ ରହିଛି, ନାଟମଣ୍ଡପ ରହିଛି, ରୋଷଘର ମଧ୍ୟ ରହିଛି, ଅନ୍ୟାନ୍ୟ ସମସ୍ତ ଦେବାଦେବୀ ମନ୍ଦିର ରହିଛି। ଏବଂ ବିଶେଷତଃ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ନାଟମଣ୍ଡପରେ ଗୋଟିଏ ଯେଉଁ କଲମ ରହିଥିଲା, ସେ କଲମରେ ସମସ୍ୟା ଦେଖାଯାଇଥିଲା। ତାକୁ ଆଂଶିକ ଭାବେ ରିପେୟାର କରାଯାଇଥିଲା ଏବଂ କାର୍ଯ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଆହୁରି 3ଟି କଲମ ମଧ୍ୟ ଡ୍ୟାମେଜ୍ ଅବସ୍ଥାରେ ରହିଅଛି। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିଲା ବିଧିବଦ୍ଧ ଭାବେ ଯେ ଗୋଟେ ବୈଷୟିକ ଟିମ୍ ଗଠନ କରାଯିବ। ଯେଉଁ ମନ୍ଦିରର ଯେଉଁ ବୈଷୟିକ ଟିମ୍ ଅଛି, ସେ ବୈଷୟିକ ଟିମ୍ଙ୍କ ସହିତ ଜଣେ ଏକ୍ସପର୍ଟ ମଧ୍ୟ ଆସିବେ ଏବଂ ଯାଇକରି ଅନୁଧ୍ୟାନ କରିବେ, ସ୍ଥିତିକୁ ଦେଖିବେ ଯେ କେଉଁଭଳି ଅବସ୍ଥାରେ ଅଛି ଏବଂ ରିପେୟାରର ଆବଶ୍ୟକତା ଯଦି ଅଛି ତାହେଲେ କେଉଁଭଳି ଭାବେ ତାକୁ ରିପେୟାର କରାଯିବ ଏବଂ କ'ଣ କ'ଣ ଅସୁବିଧା ଗୁଡ଼ିକ ରହିଅଛି। ତେଣୁ ଜଗମୋହନ ଏବଂ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ସ୍ୱତନ୍ତ୍ର ଟିମ୍ ଆସିଛି। 12ରୁ 15 ଜଣ ମଧ୍ୟରେ ସେ ଟିମ୍ ରହିଛନ୍ତି। ଏବଂ ବିଶେଷ ଭାବରେ କହି ରଖେ, କଲିକତାର ଏକ୍ସ ଯିଏ IIT Kharagpur ଅଛନ୍ତି, ଏକ୍ସ ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍.କେ. ଭଟ୍ଟାଚାର୍ଯ୍ୟ, ସେ ଏଇ ଟିମ୍ରେ ଅଛନ୍ତି। ତାଙ୍କ ସହିତ ଶ୍ରୀମନ୍ଦିର ବୈଷୟିକ କମିଟିର ଅନ୍ୟତମ ଯିଏ ସଦସ୍ୟ, ବରିଷ୍ଠ ଯିଏ ବୈଷୟିକ ଜ୍ଞାନକୌଶଳ ରହିଛି ସେମାନଙ୍କ NC Pal, doctor NC Pal, ସେ ମଧ୍ୟ ରହିଛନ୍ତି। ତା ସହିତ ବିନ୍ଧେଶ୍ୱର ପାତ୍ର ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁ ଟିମ୍ ଅଛନ୍ତି, ସେମାନେ ମନ୍ଦିର ଭିତରକୁ କିଛି ସମୟ ପୂର୍ବରୁ ଯାଇଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଶେଷତଃ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଯେହେତୁ ରଥଯାତ୍ରା ସମୟରେ ଏହା ବ୍ୟବହାର କରାଯାଇଥାଏ ଏବଂ ବାକି ସମୟ ସମ୍ପୂର୍ଣ୍ଣ ଭାବରେ ଏହା ଖାଲି ରହିଥାଏ, ତେଣୁ କେଉଁଠି ନା କେଉଁଠି ତା ଭିତରେ କ'ଣ ଅସୁବିଧା ରହିଅଛି, ତେଣୁ ସେଇ ଅସୁବିଧା ଗୁଡ଼ିକ କିଭଳି ରିପେୟାର କରାଯାଇପାରିବ ଏବଂ ଯାହାକି ଆସନ୍ତା ରଥଯାତ୍ରା ପୂର୍ବରୁ କରିବା ନେଇ ଲକ୍ଷ୍ୟ ରଖାଯାଇଛି। କାରଣ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଏଇଠି ବିଜେ କରିବେ, ତେଣୁ ସେ ଦୃଷ୍ଟିକୋଣରୁ ଏ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତେଣୁ ବୈଷୟିକ ଟିମ୍ ଆସି ପହଞ୍ଚଛନ୍ତି ଏବଂ ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗାୟତ୍ରୀ ସୂଚନା ଦେବାକୁ ଚାହେଁ, ଏହା ASI ଅଧୀନରେ ନାହିଁ। ଗୁଣ୍ଡିଚା ମନ୍ଦିର ସାଧାରଣତଃ ASI ଅଧୀନରେ ନାହିଁ। ଶ୍ରୀମନ୍ଦିର ଯାହା ରହିଅଛି ତାହା ASI ଅଧୀନରେ ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିର ASI ଅଧୀନରେ ନାହିଁ। ତେଣୁ ଗୁଣ୍ଡିଚା ମନ୍ଦିରର ଯାହା ରକ୍ଷଣାବେକ୍ଷଣ ଦାୟିତ୍ୱ ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥାଏ, ତେଣୁ ମନ୍ଦିର ପ୍ରଶାସନ ଯେଉଁ ବୈଷୟିକ କମିଟି ସେମାନେ ଆସିଛନ୍ତି, ସେମାନେ ଅନୁଧ୍ୟାନ କରିବେ, ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ। ଏବଂ ବିଶେଷ ଭାବେ କଲିକତାରୁ ଏକ୍ସପର୍ଟ ମଧ୍ୟ ଆସିଛନ୍ତି, ସେ ମଧ୍ୟ ସ୍ଥିତିକୁ ଦେଖିବେ ଯେ କେଉଁଭଳି ଭାବରେ ଡ୍ୟାମେଜ୍ ହୋଇଛି ଏବଂ ସେ ଡ୍ୟାମେଜ୍ ଗୁଡ଼ିକ ରିପ୍ଲେସମେଣ୍ଟ କରିବାର ଆବଶ୍ୟକତା ଅଛି ବା ତାକୁ ରିପେୟାର କରିବାର ଆବଶ୍ୟକତା ଅଛି ବା କ'ଣ କରାଯାଇପାରିବ, ସେ ସବୁ ବିଷୟ ଉପରେ ବିଶେଷତଃ ଆଜି ଧ୍ୟାନ ଦିଆଯାଉଛି ଏବଂ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ନେଇଛି।
ସୌମିତ୍ର, ଟିମ୍ର ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ କ'ଣ ଅସୁବିଧା ଅଛି ସେମାନେ ଯେତେବେଳେ ତନଖି କରି ଦେଖିବେ, ତାପରେ ରିପୋର୍ଟ ଦେବେ, ତା ପରବର୍ତ୍ତୀ ସମୟରେ ଏହାର ସମାଧାନ କିଭଳି ହେଇପାରିବ ସେ ବେଶ ଗୁରୁତ୍ୱ ରଖୁଛି।
ଏବଂ ନିହାତି ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେହେତୁ ଗୁଣ୍ଡିଚା ମନ୍ଦିର ସାଧାରଣତଃ ବର୍ଷକେ ଥରଟିଏ ବ୍ୟବହାର ହୋଇଥାଏ, ଯେତେବେଳେ ରଥଯାତ୍ରା ସମୟରେ ଏବଂ ମହାପ୍ରଭୁମାନେ ଏଇଠାରେ ହିଁ ବିଜେ କରିଥାନ୍ତି, ଏଇଠାରେ ହିଁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଇଏ ଗୋଟେ ପ୍ରମୁଖ ସ୍ଥାନ, ଯେଉଁ ଯାତ୍ରା ସମୟର ଗୋଟେ ପ୍ରମୁଖ ସ୍ଥାନ ବୋଲି ବିବେଚିତ ହୋଇଥାଏ ଏବଂ ଇଏ ଜନ୍ମବେଦୀ ରୂପେ ମଧ୍ୟ ପରିଗଣିତ ଅଟେ। ତେଣୁ ଏହାର ସୁରକ୍ଷା ଏବଂ ଏଇ ଯେଉଁ ଜଗମୋହନ ରହିଛି, ଏହାର ନାଟମଣ୍ଡପ ରହିଛି, ଏହାର ସୁରକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ସେ ପରିପ୍ରେକ୍ଷୀରେ ଯେତେବେଳେ ପୂର୍ବରୁ ଗୋଟିଏ କଲମ ନଷ୍ଟ ହୋଇଥିଲା ଏବଂ ସେ କଲମକୁ ସାମୟିକ ଭାବେ ରିପେୟାର ମଧ୍ୟ କରାଯାଇଥିଲା ଏବଂ ରିପେୟାର କରାଯାଇ ଗତ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା, ମହାପ୍ରଭୁଙ୍କର ଏଇଠି ବିରାଜମାନ ମଧ୍ୟ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ପାଖାପାଖି ତିନୋଟି, ଆହୁରି ଅଧିକ ତିନୋଟି କଲମ ନଷ୍ଟ ହୋଇଛି। ତେଣୁ ବିମ୍ରେ ମଧ୍ୟ ପ୍ରଭାବିତ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରୁଛି ଏବଂ ଆଶଙ୍କା ପ୍ରକଟ ରହିଛି। ତେଣୁ ସେ ସବୁକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ସେ ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ନିହାତି ଯାହା ସୌମିତ୍ର କହୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ଦେଖୁଛୁ କିଭଳି ଭାବେ ଟିମ୍ ପହଞ୍ଚିଛି, ବୈଷୟିକ ଟିମ୍, ଟେକ୍ନିକାଲ ଟିମ୍ ବେଶ ଗୁରୁତ୍ୱ ରଖୁଛି ତାଙ୍କ ରିପୋର୍ଟ ଏହି ସମୟରେ, କାରଣ ନାଟ ମଣ୍ଡପରେ ଯେଉଁ ଅସୁବିଧା ରହିଛି ଆଉ ଯେଉଁ ତିନୋଟି ବିମ୍ର ଡ୍ୟାମେଜ୍ କଥା କହୁଛନ୍ତି, ହୁଏତ ଟିମ୍ ବାହାରିଲା ପରେ ଜଣାପଡ଼ିବ କ'ଣ ଅସୁବିଧା ରହିଛି।
ଯାଞ୍ଚ କରାଯିବା ସହିତ ତା ଉପରେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯିବ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ତମାମ ସୂଚନା ପାଇଁ।
ଆଜି ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଯେଉଁ ବିମ୍ କ୍ରାକ୍ ହେଇଛି ଆଉ ଯେଉଁ କଲମର ଟିକେ ପ୍ରୋବ୍ଲେମ୍ ହେଇଛି, ସେଇଟା ଆଜି ପୁରା ଗୋଟେ କମିଟି ଇନ୍ସପେକ୍ଟ କରୁଛି।
ପୂର୍ବରୁ ମଧ୍ୟ ମରାମତି ହୋଇଥିଲା ରଥଯାତ୍ରା।
ନାଇଁ, ପୂର୍ବରୁ ମରାମତି ହେଇଥିଲା, ଟେମ୍ପୋରାରୀ ରିପେୟାର ହେଇଥିଲା ରଥଯାତ୍ରା ସମୟରେ, ଯେହେତୁ ପ୍ରୋବ୍ଲେମ୍ ଆକ୍ୟୁଟ୍ ଥିଲା, ରଥଯାତ୍ରାରେ ଟାଇମିଂ ନଥିଲା ତାକୁ ଆଡ୍ରେସ୍ କରିବା ପାଇଁ। ଏବେ ପରମାନେଣ୍ଟ ରେଷ୍ଟୋରେସନ୍ ପାଇଁ କାମ ଆରମ୍ଭ ହେବ।